ସନ୍ଧ୍ୟା ହେଲେ ଟିକେ ମନେ ହୁଏ ଖୁଡ଼ଖୁଡ଼ିଆ ଜିନିଷ ଖାଇବା ପାଇଁ। ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତଙ୍କୁ ସ୍ୱାଗତ କରିକି ଆରମ୍ଭ କରୁଛି ଆଜି ମୋର ମିନି ବ୍ଲଗ୍କୁ। ସମସ୍ତେ ଖୁସିରେ ରୁହନ୍ତୁ, ଭଲରେ ରୁହନ୍ତୁ। ମୁଁ କହିଲି କ'ଣ କରିବି, ତାହେଲେ ସୁଜି ଥିଲା ଘର ଫ୍ରିଜ୍ରେ ମୋର ପୁର ଥିଲା। ତାପରେ ମୁଁ କରେଇ ବସିଦେଲି, ପାଣି ପକାଇଦେଲି। ପାଣି ଯେତେବେଳେ ଫୁଟି ଆସିଲା, ମୁଁ ତାକୁ ଚିନି ପକାଇଦେଲି, ଲୁଣ ପକାଇଦେଲି। ପୁରା ପାଣି ଫୁଟିଲାକୁ ମୁଁ ତାକୁ ସୁଜି ପକାଇଦେଲି। ସୁଜି ପକାଇ ଦେଇକି ତାପରେ ମୋର ଖଳିଟି ବହୁତ ସୁନ୍ଦର ଭାବରେ ହେଇଗଲା। ମୁଁ ଆଜ୍ଞା ଖଳି କହେ, କିଏ ବି ଜନ୍ତୁଣି କହେ, ତେଣୁ ମୁଁ ଖଳି କହିଦେଇଛି। ତେଣୁ ଖଳି ବି କିଏ କହନ୍ତି, ଆପଣ ଏଠି କ'ଣ କହନ୍ତି ମୋତେ ଟିକେ ଜଣାଇବେ। ତାପରେ ମୁଁ ପିଠାଟି ବଢ଼ିବା ପାଇଁ ବସିଗଲି। ସାଙ୍ଗମାନେ, ବିନା ଯନ୍ତ୍ରରେ ମୋ ପିଠା ଦେଖିବେ, ପୁରା ଫୁଲ ଭଳି ଛତୁ ଭଳି ଫୁଟେଇ ଦେଇଛି। ଆପଣ କେମିତି କରନ୍ତି, କ'ଣ ଯନ୍ତ୍ରରେ କରନ୍ତି ନା ହାତରେ କରନ୍ତି, ମୋତେ ନିହାତି ଟିକେ କମେଣ୍ଟରେ କହିବେ। ମୋର ଫୁଲ ଦେଖନ୍ତୁ, ପୁରା ଫୁଲ ଭଳିଆ ହେଇଯାଇଛି ପିଠା। ମୋର ଫୁଲ ନା ପିଠା, ଆକୁ କ'ଣ କହିବି ସାଙ୍ଗମାନେ? ତାପରେ ମୁଁ ଖୁସିରେ ଡିବା ଗୋଟେ ବଜେଇଦେଲି। ଡିବା ଗୋଟେ ବଜେଇ ଦେଇକି ତାପରେ ମୋର ଭାଲୁମାନେ କୁଟୁ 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 କରିଦେଲେ, ତାଙ୍କୁ ଦେଇକି ସେ ଖାଇବା ପାଇଁ ଦେଇଦେଲି। ତାପରେ ତେଲ ବସେଇ ଦେଇଥିଲି କରେଇରେ, ତେଲ ତାତି ଯାଇଥିଲା, ତାକୁ ପିଠା ଗୁଡ଼ିକ ଛାଣିଦେଲି, ବହୁତ ସୁନ୍ଦର ହେଇଯାଇଥିଲା। ତାପରେ ଟେଷ୍ଟ କରିଦେଲି, ବଢ଼ିଆ ଲାଗିଲା। ସାଙ୍ଗମାନେ, ମୋର ଭିଡ଼ିଓଟି ଯଦି ଆପଣମାନଙ୍କୁ ଆଜି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ ନିଶ୍ଚିନ୍ତ କରିବେ। ଆଉ ତାପରେ ମୁଁ ବାଇଗଣ ବସେଇଦେଲି ଖାଇବା ପାଇଁ। ତାକୁ ଚେକି ଚେକି କରିକି ବାଇଗଣ ପୁରା ଭାଜିଦେଲି ଆଉ ପୁରା ଲାଲ ଲାଲ କରିକି ବାଇଗଣ ଭାଜିଦେଲି, ବଢ଼ିଆ ଲାଗିଲା ସାଙ୍ଗମାନେ। ବାଇଗଣ ସହିତ ଇଏ ପିଠା ସନ୍ଧ୍ୟାବେଳେ ତ ଉଠିଗଲା। ସାଙ୍ଗମାନେ, ମୋର ଭିଡ଼ିଓ ଯିଏ ଦେଖୁଛନ୍ତି, ମୋତେ ନିହାତି ଲାଇକ୍ କରିବେ, କମେଣ୍ଟ କରିବେ। ରହୁଛି, ପୁଣି ଦେଖାଯିବ ଲାଷ୍ଟ ଭିଡ଼ିଓରେ।